ସେ ଏକ ଭାବର ଯାତ୍ରା ଥିଲା। ମହାପ୍ରଭୁଙ୍କ ତ ଦର୍ଶନ କରିପାରୁନୁ, କିନ୍ତୁ ତାଙ୍କର ଭେଷ, ତାଙ୍କର ରୂପ, ତାଙ୍କର ଶରୀରର ସମସ୍ତ ଆଭୂଷଣକୁ ଦେଖି ଆମେ ନୃତ୍ୟ ମାଧ୍ୟମରେ କଲୁ। ସେ ପ୍ରଭୁ ବୀର ଆସରେ ଆସୁଛନ୍ତି, ଧନୁ ଧରି ଲାଗିଛନ୍ତି, ମୁଣ୍ଡରେ ହାଣ୍ଡିଆ ଲାଗିଛି। ସେ ପ୍ରଭୁଙ୍କର ଏକ ଭାବ, ସେ ପ୍ରଭୁଙ୍କୁ ଭାବରେ ହିଁ ଆମେ ଦେଖିପାରିଲୁ ଏବଂ ଭାବର ସହ ସେ ପ୍ରଭୁ ବାନ୍ଧି ହେଇଗଲେ। କାରଣ ଆମେ ଦେଖିପାରୁନୁ ରତ୍ନ ସିଂହାସନରେ, କିନ୍ତୁ ପ୍ରଭୁଙ୍କୁ ଏକ ଭାବରେ ଜଡ଼ିତ ହେଇଗଲୁ। ତାଙ୍କର ସେ ବୀର ଯୋଦ୍ଧା ରୂପକୁ ଆମେ ଦେଖିଲୁ। ଆମ ନାଚର ଯେଉଁ ନବରସ ଅଛି, ବୀର ରସକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ସେ ରୂପକୁ ନେଇ ଆସିଲୁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଟିଭି ମାଧ୍ୟମରେ ଆପଣ ପ୍ରତ୍ୟେକ ଜନସାଧାରଣ ଦେଖୁଥିବେ, ସେଇ ଭାବର ଠାକୁରଙ୍କର କାଳିଆର ସେଇ ନାଗାର୍ଜୁନକୁ ମନେ ମନେ ସ୍ମରଣ କରନ୍ତୁ।
ରାସ୍ତେ ଦାରୁ ବ୍ରହ୍ମ ଶିଶୁ ମାନସ ଲୀଳୟା। ମହାପ୍ରଭୁ କ'ଣ କରୁଛନ୍ତି? ଦାର ବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ମହାପ୍ରଭୁଙ୍କର ଶୃଙ୍ଗାର ଗଲା ସବୁ, ଯେ କି ନାଗାର୍ଜୁନ ବେଶ ହେବେ। କାହିଁକି ନା ଯେ ମହାପ୍ରଭୁ କହୁଛନ୍ତି ଯେ କି ଭକ୍ତାନାମ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କର ବିନୋଦ ପାଇଁ ଏସବୁ କ୍ରିୟା ହେଉଛି, ଯେ କି ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଯେ କି ପୁଷ୍ପାଳକ ସେବକମାନେ ଯେଉଁ ଅଛନ୍ତି, ତାଙ୍କର ହାତରେ ଆଉ ଖୁଣ୍ଟିଆ ମେକାପ ଅଛନ୍ତି, ଚାଙ୍ଗଡ଼ା ମେକାପ ଅଛନ୍ତି, ତାଙ୍କ ଦ୍ୱାରା ମହାପ୍ରଭୁ ଆଜି ସୁସଜ୍ଜିତ ହେବେ। ଯେ କି ସେବକ ବତ୍ସଳ କରୁଣା ସାଗର ଯେଉଁ କୁହାଯାଇଛି, ମହାପ୍ରଭୁ ହେଉଛନ୍ତି ସେବକର ବତ୍ସଳ। ଆଉ ଆମେ ମଧ୍ୟ ସମସ୍ତେ ସେବକମାନେ ଯେଉଁ ଅଛନ୍ତି, ସେ ସେବକମାନେ କ'ଣ କରିବେ? ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ। ଏଇ ଶୃଙ୍ଗାରକୁ ମନ ମଧ୍ୟରେ ଆମେ ନିଜେ ଭିତରେ ଆଙ୍କିବା ଦରକାର, କାହିଁକି ନା ଆମେ ସିନା ମହାପ୍ରଭୁଙ୍କୁ ଦର୍ଶନ କରିବା ନାହିଁ, ଏ ଯେଉଁ ସବୁ ଗଲା ଏଇ ଟେଲିଭିଜନ ମାଧ୍ୟମରେ ବା ଓଟିଭି ମାଧ୍ୟମରେ ଆପଣ ସମସ୍ତେ
ଚର୍ମଚକ୍ଷୁରେ ଦର୍ଶନ ନାହିଁ, କିନ୍ତୁ ଏଭଳି ଆଭୂଷଣକୁ ଦେଖିଦେଲେ ମନ ଭିତରେ ଗୋଟେ ଅଲଗା ଭାବନା ସୃଷ୍ଟି ହେବ ଯେ ମୁଁ ମହାପ୍ରଭୁଙ୍କୁ ଦେଖିଦେଲି।
ଏ ଯେଉଁ ଆୟୁଧମାନ ସବୁ ଗଲା ଆଉ ମହାପ୍ରଭୁଙ୍କ ଦେହରେ ଲାଗିବ, କାହିଁକିନା ଆମର ଭାବ ମଧ୍ୟ ତା ସହିତ ଯାଇଛି। ଆମେ ଦର୍ଶନ କରିଛନ୍ତି ଓଟିଭି ମାଧ୍ୟମରେ, ସବୁ କିଛି କ'ଣ କରିଛନ୍ତି ନା ସବୁ ଶୃଙ୍ଗାର ଯେଉଁ ଗଲା, ଇଏ ତ ମହାପ୍ରଭୁଙ୍କ ଦେହରେ ଲାଗିବ, କିନ୍ତୁ ଆପଣଙ୍କର ମନ ଯେଉଁ ଅଛି ସମସ୍ତେ ଦେଖୁଛନ୍ତି, ସେ ମନ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଯାଇଛି ସେଇ ଶୃଙ୍ଗାର ସହିତ। କାହିଁକିନା ଆପଣ ଏତେ ସମୟ ଦେଖି ଦର୍ଶନ କରି କରିକି ଆସିଲେ, ଆପଣ ଦେଖୁଥିଲେ ସେ ଯେଉଁ ହରଚଣ୍ଡ ସାହି ବାଟରେ ଆସୁଥିଲା, ସମସ୍ତେ ଯେମିତି ଦୀପାବଳିର ସଦୃଶ୍ୟ ଦେଖାଯାଉଥିଲା। ସମସ୍ତେ ଦୁଇ ପାର୍ଶ୍ୱରେ ଦୀପ ଜାଳିକି ମହାପ୍ରଭୁଙ୍କ ସେବକମାନେ ବସିଥିଲେ। ଏଇ ଯେଉଁ ଶୃଙ୍ଗାରକୁ ଆସି ଆଣିବା ପାଇଁ, ସେ ଶୃଙ୍ଗାର ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର ଅତିକ୍ରମ କରି, 22 ପାହାଚ ଅତିକ୍ରମ କରି, 7 ପାହାଚ ଅତିକ୍ରମ କରି ମହାପ୍ରଭୁଙ୍କର ସେଇ ଗରୁଡ଼ ଖମ୍ବ ପାଖରେ ରହିବ। ଗରୁଡ଼ ଖମ୍ବ ପାଖରେ ରହିସାରିଲା ପରେ ସେଠାରୁ ପୁଷ୍ପାଳକ ସେବକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଖୁଣ୍ଟିଆ ମେକାପ ଅଛନ୍ତି ଆଉ ପଢ଼ିଆରୀ ନିଯୋଗ ପଢ଼ିଆରୀ ମେକାପ ପଢ଼ିଆରୀ ଯେଉଁ ଅଛନ୍ତି, ତାଙ୍କୁ ସବୁ ପହଞ୍ଚେଇବେ। ପହଞ୍ଚେଇଲା ପରେ ଆମର ଭାବ କ'ଣ ଅଛି ନା ମହାପ୍ରଭୁଙ୍କୁ ଆମେ ଦିନେ ନା ଦିନେ ଦର୍ଶନ କରିଛନ୍ତି। ସେଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଉ ଏଇ ବେଶ ଯେଉଁ ଗଲା, ଏଇ ବେଶକୁ ମଧ୍ୟ ଆମେ ଦର୍ଶନ କଲେ। ଗୋଟିଏ ଗୋଟିଏ ମନରେ ଭିତରେ ଭାବନ୍ତୁ, ମହାପ୍ରଭୁଙ୍କୁ ଆମେ ଶୃଙ୍ଗାର କରୁଛୁ ମନ ଭିତରେ, କାହିଁକି ନା ଯେଉଁ ମହାପ୍ରଭୁ ଅଛନ୍ତି ଦତିଷ୍ଠ ଦଶାଙ୍ଗୁଲ, ଏଇ ନାଭିର ଉପର ଭାଗରେ ଯେଉଁ ଅଛନ୍ତି 10 ଆଙ୍ଗୁଳି ଉପରେ, ସିଏ ମଧ୍ୟ ମହାପ୍ରଭୁ ସୁସଜ୍ଜିତ କରିବେ। ସୁସଜ୍ଜିତ କରିବା ଦ୍ୱାରା ଆପଣ ଯୁଗ ଯୁଗ ଧରି ଯେତେବେଳେ ମଧ୍ୟ ମନ ଭିତରେ ଆଖି ବୁଜିବେ, ମହାପ୍ରଭୁଙ୍କର ଏ ନାଗାର୍ଜୁନ ବେଶ ଦର୍ଶନ ହେବ। କି ନାଗାର୍ଜୁନ ଦର୍ଶନ କରିବା ଦ୍ୱାରା ଏ ଯେଉଁ ଗୋଟିଏ ଗୋଟିଏ ସିଙ୍ଗାର ଗଲା, ଏକୁ ଦର୍ଶନ କରିବା ଦ୍ୱାରା ଆମକୁ ଅଭୟ ପ୍ରଦାନ ହେଉଛି। କାହିଁକି ନା ଇଏ ସବୁ ଗୋଟିଏ ଗୋଟିଏ ଅସ୍ତ୍ର। ଏଇ ଅସ୍ତ୍ରକୁ ଯିଏ ଧାରଣ କରିଛନ୍ତି, ଶିବ ମଧ୍ୟ କ'ଣ ଧାରଣ କରିଛନ୍ତି ନା ତ୍ରିଶୂଳ। ତାଙ୍କୁ ତ୍ରିଶୂଳ କ'ଣ, ମହାପ୍ରଭୁ ମଧ୍ୟ ତ୍ରିଶୂଳ ଆଜି ଯାଇଛି, ତା ଦେହରେ ତ୍ରିଶୂଳ ଅଛି, ଭାଲା ଅଛି, ଆଉ ମହାପ୍ରଭୁଙ୍କର ଯେଉଁ ଶର ତୀର ସବୁକିଛି ମହାପ୍ରଭୁ 33 ଗୋଟି ଯେଉଁ ଅଛି, ମହାପ୍ରଭୁଙ୍କର ବହୁତ ପ୍ରକାର ଯେଉଁ ଯୁଦ୍ଧାସ୍ତ୍ର ମଧ୍ୟ ତା ଦେହରେ ଖଞ୍ଜା ହେଇଛି। ଏଇ ଯୁଦ୍ଧାସ୍ତ୍ରକୁ ଦେଖିଲେ ଏହା ପ୍ରତୀତ ହେଉଛି ଯେ କି ଆମକୁ ଅଭୟ ପ୍ରଦାନ କରିବା। ଆମକୁ କହୁଛନ୍ତି ମହାପ୍ରଭୁ, ଆପଣ ଡରନ୍ତୁନି, ଭୟ କରନ୍ତୁନି, ଏ ସଂସାର ଚକ୍ରରେ ଆପଣ ପଡ଼ିଛନ୍ତି, ମୁଁ ଉଦ୍ଧାର କରିବା ପାଇଁ ଆସିଛି। ଦାରବି ତନୁ ଧାରଣ କରି ମହାପ୍ରଭୁ ଏଠି ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆଉ ଉଦ୍ଧାର ମଧ୍ୟ ଆମକୁ କରିବେ। ଆଉ ମନ ମଧ୍ୟରେ ସେଇଆ ହିଁ ପ୍ରତୀତ କରନ୍ତୁ। ଆମେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମଧ୍ୟ, ଚର୍ମଚକ୍ଷୁର ଦର୍ଶନ ନ କଲେ ମଧ୍ୟ, ଆମେ ଟେଲିଭିଜନ ମାଧ୍ୟମରେ ଯେଉଁ ଶୃଙ୍ଗାର ଗଲା ତାକୁ ଦର୍ଶନ କଲେ, ଆଉ ସେଇଆ ହେଉଛି ଆମର ଅନୁଭୂତି ଯେ କି ମହାପ୍ରଭୁଙ୍କର ଏ ଯେଉଁ ଯୁଦ୍ଧାସ୍ତ୍ର ଦ୍ୱାରା ଆମେ ମଧ୍ୟ ସୁସଜ୍ଜିତ ହେବା, ବୀର ହେବା, ଏଇ ସଂସ୍କାରିତ ହେବା, ଆଉ ଆମର ଯେଉଁ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆମେ ମଧ୍ୟ ବୀର ସାଜିବା। ସଂସ୍କାର ଯେଉଁ ଅଛି ଆମର, ସେଥିପାଇଁ ଆମେ ସଦା ସର୍ବଦା ତତ୍ପର ହେବା। ତତ୍ପର ହେବା ଦ୍ୱାରା ମହାପ୍ରଭୁ ନିଶ୍ଚିତ କୃପା ଲାଭ ଦେବେ।